ଏକ ସୁନ୍ଦର କଥା ମନେ ରଖନ୍ତୁ, ଯେତେବେଳେ ଆପଣ ସ୍ନାନ କରୁଛନ୍ତି, ସେଇ ସ୍ନାନ କଲାବେଳେ ଆପଣ ସେଇ ଓଦା ବସ୍ତ୍ରରେ, ସବୁ ବାବାମାନେ ସବୁ ମା' ମାନେ ମନେ ରଖନ୍ତୁ, ସେଇ ଓଦା ବସ୍ତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦାନ କରନ୍ତୁ। ଯଦି ଆପଣର ପାଖରେ ଘର ପାଖରେ ଗଡ଼ିଆ ନାହିଁ କିମ୍ବା ନଈ ନାହିଁ କି ବଡ଼ ଆକାର ନାଳ ନାହିଁ, ଆପଣ ବାଥରୁମ୍ ବ୍ୟବହାର କରୁଛନ୍ତି, ତାହେଲେ ଛାତ ଉପରକୁ ଯାଆନ୍ତୁ, ଗୋଟେ ବାଲ୍ଟିରେ ପାଣି ନିଅନ୍ତୁ, ସେ ପାଣିରେ ଅଳ୍ପ କିଛି କ୍ଷୀରକୁ ମିଶ୍ରିତ କରନ୍ତୁ, ବାସ୍ ସୂର୍ଯ୍ୟ ଦେବତାଙ୍କୁ ସେ ପାଣିକି ଦାନ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ପାଣି ଯେମିତି ତଳେ ନ ପଡ଼େ କିମ୍ବା ପାଣି ଯେମିତି ନିଜର ପାଦରେ ନ ପଡ଼େ। ଜବା କୁସୁମ ଶଙ୍କାଶಂ କାଶ୍ୟପେୟ ମହାଦୁତି ଧନ୍ତ୍ୱାରୀ ସର୍ବପାପଘ୍ନ ପ୍ରଣତେ ଦିବାକରମ। ଓಂ ଜବା କୁସୁମ ଶଙ୍କାଶಂ କାଶ୍ୟପେୟ ମହାଦୁତି ଧନ୍ତ୍ୱାରୀ ସର୍ବପାପଘ୍ନ ପ୍ରଣତେ ଦିବାକରମ। ଏହି ମହାମନ୍ତ୍ରକୁ 7 ଥର ଉଚ୍ଚାରଣ କରନ୍ତୁ। ଦେଖିବେ ସୂର୍ଯ୍ୟ ନାରାୟଣ ଆପଣଙ୍କ ପ୍ରତି ପ୍ରୀତି ହେବେ ଏବଂ କୃପା କରିବେ, ଆପଣଙ୍କର ସମସ୍ତ ଗ୍ରହ ରିଷ୍ଟକୁ ମୋଚନ କରିବେ। ଏ କଥାକୁ ମନେ ରଖି ପାଳନ କଲେ ଆପଣଙ୍କର ପରିବାରର ମଙ୍ଗଳ ବିଧାନ ହେବ।